ସାର୍, କ'ଣ କହିବେ ଆପଣ? ଯେହେତୁ ଜି.ଉଦୟଗିରି ବିଧାୟକ ହିସାବରେ ଆପଣଙ୍କୁ ମିଶେଇକି 14 ଜଣ ବିଧାୟକଙ୍କୁ ଗୋଟିଏ ସପ୍ତାହ ପାଇଁ ନିଲମ୍ବିତ କରାଗଲା, ଏ ନେଇ ଆପଣ କ'ଣ କହିବେ? ଆପଣଙ୍କ ନିର୍ବାଚିତ ଅଞ୍ଚଳବାସୀଙ୍କୁ କ'ଣ ପ୍ରତିଶ୍ରୁତି ଦେବେ? କେମିତି ଆପଣ ଏହାକୁ ମ୍ୟାନେଜମେଣ୍ଟ କରିବେ?
ଆମକୁ 7 ଦିନ ୱାର୍କିଂ ଡେ ପାଇଁ ଆମକୁ ନିଲମ୍ବନ କରାଯାଇଛି, ସବୁଦିନ ପାଇଁ ନାହିଁ। ଏ ଦୃଷ୍ଟିରୁ କୌଣସି ଅସୁବିଧା ହେବ ନାହିଁ। ଆମେ ଗୋଟେ ବଡ଼ ଇସ୍ୟୁ ନେଇଥିଲୁ, ସେଇଟା ହେଲା ନାରୀ ନିର୍ଯାତନା। ଯେଉଁ ଆପଣମାନେ ବି ପ୍ରତିଦିନ ସମାଜ ଖୋଲିଲେ, ପତ୍ର ପତ୍ରିକା ଖୋଲିଲେ ଦେଖୁଥିବେ, ହତ୍ୟା, ମର୍ଡର, ହତ୍ୟା, ରେପ୍, ପୋଡ଼ାଜଳା, ଏସବୁ ଜିନିଷ ଗୁଡ଼ା ଦେଖୁଛନ୍ତି। ସେଥିପାଇଁ ନାରୀମାନଙ୍କର ସୁରକ୍ଷା ପାଇଁ ଆମେ ଆମର ଦାବି ରଖିଲୁ, କେମିତି ଗୋଟେ ଷ୍ଟ୍ରଙ୍ଗ ଆଇନ ତିଆରି ହେବ, ଯେମିତି ଆଉ ଏସବୁ ଜିନିଷ ଘଟାଇବା ପାଇଁ ଲୋକଙ୍କର ସାହସ ହେବ ନାହିଁ।
ସାର୍, ବ୍ରାହ୍ମଣୀଗାଁ ଅଞ୍ଚଳକୁ ଦେଖିଲେ ଏଠାରେ ବହୁତ ଗୁଡ଼ିଏ ସମସ୍ୟା ଅଛି, ଯଥା ପାନୀୟ ଜଳ ସମସ୍ୟା ଏବଂ ନୂତନ ବ୍ଲକ ଗଠନ ନିମନ୍ତେ ମଧ୍ୟ ଅଭିଯୋଗ ଚାଲିଛି। ଅଞ୍ଚଳବାସୀଙ୍କର ଦାବି ରହୁଛି ନୂତନ ଶୌଚାଳୟର ବ୍ୟବସ୍ଥା କରାଯାଉ। ଏନେଇ ଆପଣ କ'ଣ କହିବେ? କେମିତି କ'ଣ ଅଞ୍ଚଳକୁ ଆଗକୁ ନେବେ ବୋଲି ଭାବୁଛନ୍ତି?
ମୁଁ ତ ପ୍ରଥମ ଦିନରେ ଆଜ୍ଞା ବ୍ରାହ୍ମଣୀଗାଁ ଗୋଟେ ବ୍ଲକ ହବ ବୋଲି ଡିମାଣ୍ଡ କରିଛି, ଆଉ ସେଇଟା ପ୍ରକ୍ରିୟା ଚାଲିଛି। ଏବଂ ଯେଉଁଟା ପାନୀୟ ଜଳ ଏବଂ ଶୌଚାଳୟ ପାଇଁ ମୁଁ ପଇସା ଅଲରେଡ଼ି ଦେଇଦେଇଛି। ଆଉ ପାନୀୟ ଜଳ ପାଇଁ ଦାରିଙ୍ଗବାଡ଼ିରେ କାମ ଚାଲିଛି। ମୁଁ ଯାହାକୁ ରିପ୍ରେଜେଣ୍ଟେଟିଭ୍ ରଖିଛି, ସେ ଯେଉଁଠି ଚାହିଁବ ସେଠି ଲୋକଙ୍କ ସହିତ କଥାବାର୍ତ୍ତା କରିକିରି ଡିପାର୍ଟମେଣ୍ଟକୁ ଜଣାଇଲେ ସେମାନେ ଖୋଲିବେ।
ସାର୍, କିଛି ଦିନ ହେଲାଣି ବ୍ରାହ୍ମଣୀଗାଁ ଅଞ୍ଚଳରେ ଇଣ୍ଟରନେଟ୍ ସେବା ଠପ ହେଇ ପଡ଼ିଛି। ଏନେଇ ଆପଣ କ'ଣ କହିବେ ଅଞ୍ଚଳବାସୀ ଏବଂ ଏହାର ପଦକ୍ଷେପ କ'ଣ ନେଉଛନ୍ତି?
ନାଇଁ, ଆମ ଥ୍ରୋରେ ତ ନାହିଁ। ସରକାର ଇଏ ଇଣ୍ଟରନେଟ୍ ସିଷ୍ଟମ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସାରା ଆମ କନ୍ଧମାଳରେ ଇଣ୍ଟରନେଟ୍ ସେବା ଠିକ୍ ନାହିଁ। ସେଥିପାଇଁ ମୁଁ କଲେକ୍ଟରଙ୍କୁ ମଧ୍ୟ କହିଛି, ସେ କହିଛନ୍ତି ଆମେ କଥାବାର୍ତ୍ତା କରିକି ଆଶୁ ସମାଧାନ କରିବା ବୋଲି।
ଦର୍ଶକ ବନ୍ଧୁ, ଆଜି ଆମେ ବ୍ରାହ୍ମଣୀଗାଁର ଅଞ୍ଚଳର ସମସ୍ୟାକୁ ନେଇ ବିଧାୟକ ସାରଙ୍କୁ ଆମେ ଭେଟିଥିଲୁ ଏବଂ ବିଧାୟକ ସାର ଏହାର କିଛି ସେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଭିଜୁଆଲ ସହିତ ଭୁବନେଶ୍ୱରରୁ ଅନୁଗ୍ରହ ନ୍ୟୁଜ୍।